ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ ଆମ ଉଜ୍ଜଳା ଦିଦିମାନେ ସାକ୍ଷାତ କରିଥିଲେ। ସେ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପରେ ଆମେ ଆପଣଙ୍କୁ ମାସିକ 15,000 ଟଙ୍କା ଦେବୁ, ଡ୍ରେସ୍ କୋଡ୍ ଦେବୁ, କର୍ମ ନିଯୁକ୍ତି ଯୋଜନାରେ ଆପଣଙ୍କୁ ସାମିଲ କରିବୁ। ଏବଂ ଗତ ଯେଉଁ ଆପଣଙ୍କର ଅଧିବେଶନ ଚାଲିଥିଲା, ସେ ଅଧିବେଶନରେ ଆମେ ମଧ୍ୟ ଆସିଥିଲୁ ଏବଂ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, 6 ମାସ ବିତି ଯାଇଥିଲେ ମଧ୍ୟ ଏ ଉଜ୍ଜଳା ଦିଦିମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଆପଣଙ୍କ ଜରିଆରେ ମନମୋହନ ଭାଇଙ୍କୁ ଏବଂ ବିଜେପି ସରକାରକୁ ଅନୁରୋଧ କରୁଛି, ଉଜ୍ଜଳା ଦିଦିମାନଙ୍କ ପାଖକୁ ଆସନ୍ତୁ। ତାଙ୍କର ଯେଉଁ 7 ଦଫା ଦାବି ନେଇ ସେମାନେ ଏଠି ଆନ୍ଦୋଳନରେ ଅନଶନରେ ବସିଛନ୍ତି, ସେ ଅନଶନରେ ତାଙ୍କ ସହିତ ଆଲୋଚନା କରନ୍ତୁ।
ରାଜରାସ୍ତା ଆପଣ କେଉଁ ଯୋଗୁଁ ଧାରଣା ଦେଇଛନ୍ତି? କ'ଣ ଆପଣଙ୍କ ଅସୁବିଧା ଅଛି? କ'ଣ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହିଁବେ?
ଆଜ୍ଞା ଦେଖନ୍ତୁ, ଅଲ୍ ଓଡ଼ିଶା ଉଜ୍ଜଳା ଦିଦି ମହାସଂଘର ପରାମର୍ଶଦାତା କମିଟିର ଆବାହକ। ଯେତେବେଳେ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଥିଲେ, ପ୍ରତି ପଞ୍ଚାୟତରୁ ଜଣେ ଦୁଇ ଜଣ ମହିଳାଙ୍କୁ ସେ ନିଯୁକ୍ତି ଦେଇଥିଲେ। ଯେତେବେଳେ ନିଯୁକ୍ତି ଦେବାର କାରଣ ଥିଲା, 8 କୋଟି ଉଜ୍ଜଳା ଗ୍ୟାସକୁ ସମାଧାନ କରିବା ପାଇଁ ଘରେ ଘରେ ବୁଲିବେ, ଦୁଆରେ ଦୁଆରେ ବୁଲିବେ, କିଏ ପାଇଛି କିଏ ନ ପାଇଛି ସେ ସମସ୍ୟାର ସମାଧାନ କରିବେ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଗୋଟିଏ ପ୍ରମାଣପତ୍ର ଦେଇଥିଲେ, ଏଇ I card ମଧ୍ୟ ପ୍ରଦାନ କରିଥିଲେ। ୟା ଭିତରେ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ମଧ୍ୟ ବାରମ୍ବାର ଉଜ୍ଜଳା ଦିଦିମାନେ ଆସି ଏଠି ଲଢ଼େଇ ମଧ୍ୟ କରିଥିଲେ। ସରକାର ସେ କଥାକୁ କର୍ଣ୍ଣପାତ କରିନଥିଲେ। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ ଆମ ଉଜ୍ଜଳା ଦିଦିମାନେ ସାକ୍ଷାତ କରିଥିଲେ। ସେ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପରେ ଆମେ ଆପଣଙ୍କୁ ମାସିକ 15,000 ଟଙ୍କା ଦେବୁ, ଡ୍ରେସ୍ କୋଡ଼୍ ଦେବୁ, କର୍ମ ନିଯୁକ୍ତି ଯୋଜନାରେ ଆପଣଙ୍କୁ ସାମିଲ କରିବୁ। ଏବଂ ଗତ ଯେଉଁ ଆପଣଙ୍କର ଅଧିବେଶନ ଚାଲିଥିଲା, ସେ ଅଧିବେଶନରେ ଆମେ ମଧ୍ୟ ଆସିଥିଲୁ ଏବଂ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, 6 ମାସ ବିତି ଯାଇଥିଲେ ମଧ୍ୟ ଏ ଉଜ୍ଜଳା ଦିଦିମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଆପଣଙ୍କ ଜରିଆରେ ମନମୋହନ ଭାଇଙ୍କୁ ଏବଂ ବିଜେପି ସରକାରକୁ ଅନୁରୋଧ କରୁଛି, ଉଜ୍ଜଳା ଦିଦିମାନଙ୍କ ପାଖକୁ ଆସନ୍ତୁ। ତାଙ୍କର ଯେଉଁ 7 ଦଫା ଦାବି ନେଇ ସେମାନେ ଏଠି ଆନ୍ଦୋଳନରେ ଅନଶନରେ ବସିଛନ୍ତି, ସେ ଅନଶନରେ ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ତାଙ୍କ ସମସ୍ୟାର ସମାଧାନ କରନ୍ତୁ ଏବଂ ଏ ଅନଶନ ଭଙ୍ଗା କରାଯିବ।